ସ୍ନେହ ଆଦର ପାଇଲେ ହିଂସ୍ର ଜନ୍ତୁ ବି ନିଜର ସ୍ୱଭାବ ପରିବର୍ତ୍ତନ କରିଦିଏ। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ରେଞ୍ଜ ଅନ୍ତର୍ଗତ ବାସିନୀ ଗାଁରେ। ଦେଖନ୍ତୁ ଏହି ଦୃଶ୍ୟକୁ। ଲୋକଙ୍କ ଭିତରେ ହିଂସ୍ର ଭାଲୁ, ହେଲେ କାହାର କିଛି କ୍ଷତି କରୁନି। ଆଶ୍ରମ ଭିତରେ ବାବାଙ୍କ ହାତରୁ ପ୍ରସାଦ ଖାଇ ଫେରି ଯାଉଛନ୍ତି ଜଙ୍ଗଲକୁ। ଆଜିର ଏହି ସ୍ୱାର୍ଥପର ଦୁନିଆରେ ଲୋକେ ମଣିଷ ପଣିଆ ଭୁଲି ଯାଇଥିବା ବେଳେ ସମାଜକୁ ଶିକ୍ଷା ଦେଉଛି ଏହି ହିଂସ୍ର ଭାଲୁ।
ଏଇଟା ଜଙ୍ଗଲ ତ, ଏଇଟା ଜଙ୍ଗଲ ଆସିକି ନେଇକି ଗୋଟେ ନଡ଼ିଆ ଗୋଟେ କି ପଲ ଗୋଟେ ପିଙ୍ଗି ଦେଲେ ନେଇକି ବେଟିକିରି ଖାଇକିରି ପଳାଇ ଅଛି। ଗୋଟେ 10-12 ବର୍ଷ ହେଲା ନେଇକି ବୁଲି ଚଲେଇ ଖାଇସି। ପର୍ବତ ତ ଲଗେ ଆଜ୍ଞା, ପଲ କି ନଡ଼ିଆ କି କଦଳୀ ଦେଲେ ପକାଇ ଦେଲେ ଖାଇକିରି ପଳେଇ ଅଛି।
ବାସିନୀ ଗାଁରେ ରହିଛି ବାବା ଗଙ୍ଗାଧରଙ୍କର ଆଶ୍ରମ। ଅଲେଖ ମହିମାଧର୍ମୀ ଏହି ବାବାଙ୍କ ଆଶ୍ରମରେ ପ୍ରତିଦିନ ପୂଜା ହେଉଥିବା ଭୋଗ ଖାଇବାକୁ ଭାଲୁମାନେ ଆସିଥାନ୍ତି। ଗାଁର କିଛି କ୍ଷତି ନ କରି ଭୋଗ ଖାଇ ଚୁପଚାପ ସନ୍ଧ୍ୟା ହେଲେ ଫେରି ଯାଉଛନ୍ତି, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମେ।
ସବୁଦିନେ ପୂଜା କଲା, ଫଳ, ପୁଷ୍ପ, ନଡ଼ିଆ, କଦଳୀ ସବୁ ବାହାର କାଉଡ଼ା ଦେଉଛୁ। ସେଇଟା ଯାଉ ଆସିବା ବେଳକୁ ଖାଇକରି ଚାଲି ଯାଉଛନ୍ତି। ଆସିବେ, ସବୁଦିନ ଆସିବେ, କେଉଁ ଦିନ କେତେବେଳେ ଆସିବେ ନାହିଁ ଠିକ୍ ନାହିଁ।
ଆଶ୍ରମର ଭୋଗ ଓ ଫଳମୂଳ ଫିଙ୍ଗିଦେବା ପରେ ଏହାର ବାସ୍ନାରେ ଭାଲୁମାନେ ଜଙ୍ଗଲରୁ ଚାଲି ଆସନ୍ତି। ପାଖାପାଖି 6ଟି ଭାଲୁ ପ୍ରତିଦିନ ଆସୁଥିବା କହିଛନ୍ତି ପୂଜକ। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।